ସର୍ବଭାରତୀୟ ବିଞ୍ଝାଲ ସମାଜ ବଲାଙ୍ଗୀର ପକ୍ଷରୁ ମାଧୋସିଂ ଶହୀଦ ଦିବସ ପାଳନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ବେଲପଡ଼ା ବ୍ଲକ ବେହେରାମୁଣ୍ଡା ସାହି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ବେଲପଡ଼ା ବ୍ଲକ ସଭାପତି ସୁଗ୍ରେଶ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସର୍ବଭାରତୀୟ ବିଞ୍ଝାଲ ସମାଜର ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀଙ୍କ ପୂଜାର୍ଚ୍ଚନା ସହ ସାମୂହିକ ପ୍ରାର୍ଥନା କରାଯାଇଥିଲା। ଏଥିରେ ସର୍ବଭାରତୀୟ ବିଞ୍ଝାଲ ସମାଜ ଉପଲାଟ ସଭାପତି ତଥା ବଲାଙ୍ଗୀର ଜିଲ୍ଲା ସଭାପତି ଚନ୍ଦ୍ରଶେଖର ବାଗ ମୁଖ୍ୟ ଅତିଥି ଭାବେ ଓ ଜିଲ୍ଲା ଉପସଭାପତି ଅର୍ଜୁନ ବରିହା, ବଲାଙ୍ଗୀର ବ୍ଲକ ସଭାପତି କୁଶ ବରିହା, ଜିଲ୍ଲା ସମ୍ପାଦକ ଗନ୍ଧର୍ବ ବରିହା, ଜିଲ୍ଲା କୋଷାଧ୍ୟକ୍ଷ ଯୁଗଳ କିଶୋର ବରିହା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବଭାରତୀୟ ବିଞ୍ଝାଲ ସମାଜର ଗର୍ବ ଓ ଗୌରବର ତଥା ଶହୀଦ ବୀର ମାଧୋସିଂଙ୍କ ଶହୀଦ ଦିବସ ଡିସେମ୍ବର 31ରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଶହୀଦ ଦିବସ ପାଳନ ଅବସରରେ ସର୍ବଭାରତୀୟ ବିଞ୍ଝାଲ ସମାଜ ପକ୍ଷରୁ ଉପଖଣ୍ଡର ସମସ୍ତ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା 30/12/2021 ଦିନ କରମା ସମ୍ମିଳନୀ ଶିକ୍ଷାବିତ୍ ଗଣିତ ତାମିଲ ଶିବିର ଲରମ୍ଭାଠାରେ ଅନୁଷ୍ଠିତ ହେବାକୁ ନିଷ୍ପତ୍ତି ନିଆଯାଇଥିଲା। 2022ରେ ନୂତନ ବର୍ଷରେ କରମା ସମ୍ମିଳନୀ ବେଲପଡ଼ା ବ୍ଲକ ବେହେରାମୁଣ୍ଡା ଗ୍ରାମରେ ଅନୁଷ୍ଠିତ ହେବ ବୋଲି ସର୍ବସମ୍ମତିକ୍ରମେ ପ୍ରସ୍ତାବ ଆଗତ କରାଯାଇଥିଲା। ସମାଜର ବୈବାହିକ ଦାମ୍ପତ୍ୟ ଜୀବନରେ ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ଦୀର୍ଘଦିନ ଧରି ମନୋମାଳିନ୍ୟ ରହିଆସୁଥିଲା। ଏହାକୁ ନେଇ ଉଭୟ ପକ୍ଷରୁ ସାମାଜିକ ଆଧାରରେ ପରସ୍ପର ମଧ୍ୟରେ ସଠିକ୍ ବୁଝାମଣା କରି ସର୍ବଭାରତୀୟ ବିଞ୍ଝାଲ ସମାଜ ସମ୍ବିଧାନ ଅନୁଚ୍ଛେଦର ଧାରା ଅନୁଯାୟୀ ସମାଧାନ କରାଯାଇଥିଲା। ସମାଜରେ ବାରମ୍ବାର ପାରିବାରିକ କଳହ ଘଟୁଥିବା ହେତୁ ଆମ ସମାଜରେ ଶାନ୍ତି ସ୍ଥାପନ ପରିବର୍ତ୍ତେ ବିଶୃଙ୍ଖଳା ସୃଷ୍ଟି ହେଉଛି ବୋଲି ମୁଖ୍ୟ ଅତିଥି ଶ୍ରୀ ବାଗ ତାଙ୍କ ବକ୍ତବ୍ୟରେ କହିଥିଲେ। ତେଣୁ ଶାନ୍ତି ଶୃଙ୍ଖଳିତ ସମାଜ ଗଠନ କରିବାକୁ ହେଲେ ଶିକ୍ଷାର ଆବଶ୍ୟକ ରହିଛି ବୋଲି ସେ କହିଥିଲେ। ଏଥିରେ ବେଲପଡ଼ା, ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ, ଖପ୍ରାଖୋଲ, ପାଟଣଗଡ଼, ବଲାଙ୍ଗୀର, ଲୋଇସିଂହା ଆଦି ବ୍ଲକର ବ୍ଲକ କମିଟିର ସଭାପତି ବନମାଳୀ ବରିହା, ଶାନ୍ତନୁ ବରିହା, ଟିକେଚନ ବରିହା, ହରି ବରିହା, ମୋହନ ବରିହା, ଛବି ବରିହା, ଛବିଲାଲ ବରିହା ପ୍ରମୁଖଙ୍କ ସମେତ ପଞ୍ଚାୟତ କମିଟି ଉପଦେଷ୍ଟା ମଣ୍ଡଳୀ ସମସ୍ତ କର୍ମକର୍ତ୍ତା ସଦସ୍ୟ ଉପସ୍ଥିତ ଥିଲେ। ସମାଜର ଶତାଧିକ କର୍ମକର୍ତ୍ତା ସଦସ୍ୟ ମହିଳା ପୁରୁଷ ଯୋଗ ଦେଇଥିଲେ। ବେଲପଡ଼ା ବ୍ଲକ ସମ୍ପାଦକ ଦୁର୍ଯ୍ୟୋଧନ ବରିହା ସଭା ପରିଚାଳନା କରିଥିବା ବେଲପଡ଼ା ବ୍ଲକ ସଭାପତି ସୁଗ୍ରେଶ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଉତ୍କଳ ଖବର।